ଦେଖନ୍ତୁ, ଡିଫେନ୍ସ ଲାଇନ୍ରେ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଯେ ଏଇ ଯେଉଁ ଆପଣଙ୍କର ଓଡ଼ିଶାର ଫାୟାରମ୍ୟାନ୍ ସର୍ଭିସ୍, ଫାୟାରମ୍ୟାନ୍ ଡ୍ରାଇଭର ଏବଂ ଆପଣଙ୍କର ଫାୟାରମ୍ୟାନ୍ ଆପଣଙ୍କର ପୋଷ୍ଟ ପାଇଁ ଯେଉଁ ପଦବୀ ପାଇଁ ଆପଣ ନୋଟିଫିକେସନ୍ଟି ଜାରି ହେଇଛି, ଏଇଟା ସବୁଠୁ ବଡ଼ ଖୁସି ଖବର ଯେ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ କ୍ଷେତ୍ରରେ କିମ୍ବା ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଡ୍ରାଇଭର କ୍ଷେତ୍ରରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆସନ୍ତା ଆପଣଙ୍କର ଯେଉଁ ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ଡିସେମ୍ବର ମାସର କୌଣସି ବି ଆପଣଙ୍କର ଯେଉଁ ଆପଣଙ୍କର ୱିକ୍ରେ ଆପଣଙ୍କର ଏଇ ଯେଉଁ ଫାୟାରମ୍ୟାନ୍ ପାଇଁ ପଦବୀ ପାଇଁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇପାରେ। ତାହା କୌଣସି ମେନସନ୍ କରାଯାଇନି କେବେଠୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି, ତାହା କୌଣସି ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଏହା ଆପଣଙ୍କର ସୁନିଶ୍ଚିତ ଯେ ଆପଣଙ୍କର ଆଗାମୀ ଆପଣଙ୍କର ଡିସେମ୍ବର ମାସ କିମ୍ବା ଆପଣ ଜାନୁଆରୀ ମାସ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଯେଉଁ ଏଇ ଯେଉଁ ଫାୟାରମ୍ୟାନ୍ ସର୍ଭିସ୍ ପାଇଁ ଆପଣଙ୍କର ଆବେଦନଟି ଷ୍ଟାର୍ଟ ହୋଇଯିବ। ଏବଂ ଏଇ ଯେଉଁ ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଯେଉଁ କ'ଣ କ'ଣ ସବୁ ରହିଛି ଆପଣଙ୍କର କ୍ରାଇଟେରିଆ, କିପରି ଆପଣ ବର୍ତ୍ତମାନଠୁ ପ୍ରସ୍ତୁତ ହେବେ, ଯାହାଦ୍ୱାରା କି ଆପଣମାନେ ଏଇ ଯେଉଁ ପଦବୀ ପାଇବାର ସଫଳତା ହାସଲ କରିପାରିବେ, ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2022 ପାଇଁ ଯଦି ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଯିବା, ତ ଆପଣଙ୍କର ଏଜ୍ ନର୍ମାଲି ଆପଣଙ୍କର 18ରୁ 25, 18ରୁ 25 ବର୍ଷର ବ୍ୟକ୍ତିମାନେ ଆଗ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ ଆପଣଙ୍କର 3 ବର୍ଷ। OBC ମାନଙ୍କ ପାଇଁ, OBC ବା SEBC ଯେଉଁମାନେ ରହିଛନ୍ତି, ସେମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ ଏବଂ ଆପଣଙ୍କର ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ ଏଇ ଯେଉଁ ଫାୟାରମ୍ୟାନ୍ ସର୍ଭିସ୍ କ୍ଷେତ୍ରରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଆପଣଙ୍କର ମିନିମମ୍ ଆପଣଙ୍କର 10th କିମ୍ବା ଆପଣଙ୍କ +2 ଲେବୁଲ୍ର ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଏ ଯେଉଁ ଫାୟାରମ୍ୟାନ୍ ସର୍ଭିସ୍ ପାଇଁ। ଏବଂ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବାକୁ, ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ଆପଣଙ୍କର ହାଇଟ୍ ଯଦି ଦେଖିବାକୁ, ତ ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କର 168 ସେଣ୍ଟିମିଟର ହାଇଟ୍ ରହିବା ଦରକାର, ଯେଉଁମାନେ ଜେନେରାଲ୍ ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ଆଉ ଯେଉଁମାନେ ଜେନେରାଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର 155 ସେଣ୍ଟିମିଟର ଆପଣଙ୍କର ଜେନେରାଲ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ହେଇଥିବା ଦରକାର। SC, ST ଯେଉଁମାନେ ରହିଛନ୍ତି, ସେମାନଙ୍କର 5 ସେଣ୍ଟିମିଟର ରିଲାକ୍ସେସନ୍ ପାଇପାରିବେ। ଯେଉଁମାନେ ରହିଛନ୍ତି, ସେମାନେ ମେଲ୍ ହୁଅନ୍ତୁ କିମ୍ବା ଆପଣଙ୍କର ଫିମେଲ୍ ହୁଅନ୍ତୁ, ସେମାନଙ୍କର SC, ST ଯଦି ହୋଇଥାଏ, ସେମାନଙ୍କର 5 ସେଣ୍ଟିମିଟର ଏଜ୍ ରିଲାକ୍ସେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତ ଆପଣଙ୍କର ଯେଉଁ ଆପଣଙ୍କର 100 ମାର୍କର ଆପଣଙ୍କର କୋଶ୍ଚେନ୍, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ରହିବ, ଯାହାକି ଆପଣଙ୍କର ସେଥିରେ ଆପଣଙ୍କର ରିଜନିଂ ହେଉ କିମ୍ବା ଆପଣଙ୍କ ମ୍ୟାଥ୍ ତଥା GS, GK, ଏହିପରି ଆପଣଙ୍କର କୋଶ୍ଚେନ୍ ଆପଣଙ୍କର 100 ମାର୍କରୁ ଆପଣଙ୍କର କୋଶ୍ଚେନ୍ ରହିବ, ଯାହାକି ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ତା ସହିତ ଆପଣଙ୍କର ଫିଜିକାଲ୍ ମଧ୍ୟ ରହିଅଛି। ଫିଜିକାଲରେ ଆପଣଙ୍କର କ'ଣ କ'ଣ ରହିବ ଦେଖନ୍ତୁ। ଆପଣଙ୍କର ଫିଜିକାଲରେ 1600 ମିଟର ରନିଂ ରହିବ। 1600 ମିଟର ରନିଂରେ ଆପଣଙ୍କର 8 ମିନିଟ୍ ସମୟ ଦିଆଯିବ। 8 ମିନିଟ୍ ସମୟ ମଧ୍ୟରେ ଏ ଯେଉଁ 1600 ମିଟର ରନିଂ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଲଙ୍ଗ ଜମ୍ପ ସେହିପରି ଆପଣଙ୍କର ରହିଛି 3.66 ମିଟର ଆପଣଙ୍କ ଲେନ୍ଥରେ ଆପଣଙ୍କର ରହିବ, ଆପଣଙ୍କର ଲଙ୍ଗ ଜମ୍ପ ରହିବ, ଯାହାକି ଆପଣଙ୍କ ତିନୋଟି ଆଟେମ୍ପ୍ଟରେ ଆପଣ ତିନି ଥର ଚାନ୍ସ ରହିବ, ସେ ତିନି ଥର ମଧ୍ୟରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଏବଂ ଆପଣ ହାଇ ଜମ୍ପ ଯଦି ଦେଖିବା, ତ ଆପଣଙ୍କର 1.22 ମିଟର ଆପଣଙ୍କର ହାଇ ଜମ୍ପ ରହିବ ଏବଂ ଆପଣଙ୍କର ତିନୋଟି ଚାନ୍ସ ରହିବ। ଆପଣଙ୍କର ଯେଉଁ କ୍ୱାଲିଫାଏ କରିବା ପାଇଁ ଆପଣ ତିନୋଟି ଚାନ୍ସ ରହିବ। ତା ସହିତ ସାଇକେଲିଂ ମଧ୍ୟ ରହିଅଛି, ଆପଣଙ୍କ ରୋପିଂ ମଧ୍ୟ ରହିଅଛି, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଏବଂ ଆପଣଙ୍କର ଯେଉଁ ଫିଜିକାଲଟି ରହିଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାହା ଆପଣଙ୍କର ଓଡ଼ିଶା ପୋଲିସ କଣ୍ଡକ୍ଟ କରିବ। ସେ ଯେଉଁ ଇଣ୍ଟରଭ୍ୟୁଟି ଆପଣଙ୍କର ରହିବ ଫିଜିକାଲଟି, ତାହା ଆପଣଙ୍କର ଓଡ଼ିଶା ପୋଲିସ ସେଇଟା କଣ୍ଡକ୍ଟ କରିବ। ପେ ସ୍କେଲ୍ ବା ଆପଣଙ୍କର ସାଲେରୀ ସ୍କେଲ୍ ଯଦି ଦେଖିବାକୁ, ତ ଆପଣଙ୍କର ସାଲେରୀ ସ୍କେଲ୍ ନର୍ମାଲି ଆପଣଙ୍କର ଯେହେତୁ ପୂର୍ବରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର 6 ବର୍ଷ ଆପଣଙ୍କର ରହୁଥିଲା, ଆପଣଙ୍କର ଯେଉଁ ଫାଷ୍ଟ ଆପଣଙ୍କର ଜବ୍ରେ ଆପଣ 6 ବର୍ଷ ଆପଣଙ୍କ କଣ୍ଟ୍ରାକ୍ଚୁଆଲରେ ରହୁଥିଲା, ତେଣୁ ଆପଣଙ୍କର ପେ ସ୍କେଲ୍ଟି ଆପଣଙ୍କର କମ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଆପଣଙ୍କର ଜଏନ୍ କରିବେ ଫାଇନାଲି, ସେମାନଙ୍କର ପେ ସ୍କେଲ୍ ଆପଣଙ୍କର ଏଥିରେ ଆପଣଙ୍କର 29,000, 29,000ରୁ ଆପଣଙ୍କର 62,000, ଆପଣଙ୍କର ଯେଉଁ 7 CPC ଅନୁସାରେ ଆପଣଙ୍କର ପେ ସ୍କେଲ୍ ଆପଣଙ୍କର ଅଧିକ ରହିବ। ସାଧାରଣତଃ ଆପଣଙ୍କର ନର୍ମାଲ ଯେଉଁ ୟା ପୂର୍ବରୁ ଯେଉଁ ଆପଣଙ୍କର ଫାୟାରମ୍ୟାନ୍ ପୋଷ୍ଟରେ ଯେଉଁ ପଦବୀଟି ରହିଛି, ତାଠୁ ଏହା ସାଧାରଣତଃ ବହୁତ ଗୁଣରେ ଅଧିକ ରହିବ। ଦେଖିବାକୁ ଯିବା ଯଦି ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର ପୋଷ୍ଟ ଆପ୍ରୋକ୍ସିମେଟଲି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ତାହା କୌଣସି ବି ଧାର୍ଯ୍ୟ କରାଯାଇନି ଯେ ଆପଣଙ୍କର କେତେ ପୋଷ୍ଟ ବାହାରିବ। ତଥାପି ଆପଣଙ୍କର 700ରୁ ଆପଣଙ୍କର 1000 ଭିତରେ ଆପଣଙ୍କର ଯେଉଁ ପୋଷ୍ଟ ରହିବାର ବହୁତ ସମ୍ଭାବନା ରହିଅଛି। ତ ଆପଣଙ୍କର 700ରୁ ଆପଣଙ୍କର 1000 ଭିତରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିବାର ବହୁତ ସମ୍ଭାବନା ରହିଛି, ଯାହାକି ଆପଣଙ୍କର ଡ୍ରାଇଭର ପୋଷ୍ଟ ଏବଂ ଆପଣଙ୍କର ଫାୟାରମ୍ୟାନ୍ ଆପଣଙ୍କର ଟୋଟାଲ୍ ମିଶିକି ଆପଣଙ୍କର 100 ଆପଣଙ୍କର 700ରୁ ଆପଣଙ୍କର 1000 ଆପଣଙ୍କର ପୋଷ୍ଟ ମଧ୍ୟ ରହିବାର ବହୁତ ସମ୍ଭାବନା ରହିଅଛି।
ବର୍ତ୍ତମାନଠୁ ନିଜକୁ ସେହିପରି ଭାବରେ ପ୍ରସ୍ତୁତ କରନ୍ତୁ ଯେ ଆପଣଙ୍କର ଯେଉଁ ପଦବୀ ଆସିବା ପୂର୍ବରୁ ଆପଣ ନିଜକୁ ଏପରି ପ୍ରସ୍ତୁତ ରଖନ୍ତୁ ଯେ ଆପଣଙ୍କର ନେକ୍ସଟ ଯେଉଁ ଆପଣ ପଦବୀ ଆସିଲା କ୍ଷଣି ହିଁ ଆପଣ ନିଜକୁ ସେତିକି ସାଟିସ୍ଫାଇ କରିପାରିବେ ଯେ ଆପଣଙ୍କର ଏଇ ଯେଉଁ ପଦବୀ ପାଇଁ ଆପଣ ଇଲିଜିବଲ୍। ବର୍ତ୍ତମାନରୁ ନିଜକୁ ସେତିକି କନଫିଡେନ୍ସ ଆଣିକି, ନିଜ ଭିତରେ ସେତିକି ଆପଣଙ୍କର କନଫିଡେନ୍ସ ରଖି ନିଜ ଭିତରେ ବର୍ତ୍ତମାନଠୁ ପ୍ରସ୍ତୁତି ଚଲାନ୍ତୁ ଯେ ମୋର ଆଶା ଓ ବିଶ୍ୱାସ ଯେ ଭଗବାନଙ୍କ କୃପାରୁ ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋର ଆଶା ଓ ବିଶ୍ୱାସ ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ଯେଉଁ ଆପଣଙ୍କର ଲେଟେଷ୍ଟ ଯେଉଁ ଆପଣଙ୍କର ଫାୟାରମ୍ୟାନ୍ ହେଉ କିମ୍ବା ଆପଣଙ୍କର ନେକ୍ସଟ ଯେଉଁ ଅପଡ଼େଟ୍ ଆବେଦନର ଯେଉଁ ଆପଣଙ୍କର ପ୍ରଣାଳୀ ହେଉ କିମ୍ବା ଆପଣଙ୍କର ନେକ୍ସଟ ଯେଉଁ ଅପଡ଼େଟ୍ କ'ଣ ଅଛି, ସେ ବାବଦରେ ଆପଣ ଫାଷ୍ଟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।